ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ। ଆଜି ଅଗଣାରେ ଆମ ଗହଣରେ ଅଛନ୍ତି ମଧ୍ୟମ ଦଳରେ ଜୟପ୍ରକାଶ, ରୀତିକୃଷ୍ଣା, ସ୍ୱରାଜ। ପଞ୍ଚମ ଦଳରେ ଅଛନ୍ତି ଆନନ୍ଦ, ଆମିକ୍ଷା, ସ୍ନେହାଶିଷ। ତବଲାରେ ସଙ୍ଗତ କରୁଛନ୍ତି ବିଭୁ ପ୍ରସାଦ, ଟିକିରା ପରକସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍ ଏବଂ ବସନ୍ତ ସାର୍। ଆମ ଗହଣରେ ଦୁଇ ଅତିଥି ସୁଭାଷ ଦାସ ଏବଂ ଗୀତା ଦାସ। ତାଙ୍କର ଭୂମିକା ଅତି ସ୍ପଷ୍ଟ। ପ୍ରତିଯୋଗୀମାନଙ୍କ ପାଇଁ ଲୁଡୁପାଲିରେ ଗୋଟି ଚଳେଇବେ ଏବଂ ଆବଶ୍ୟକ ସ୍ଥଳେ କା ଭୂମିକାରେ ଅବତୀର୍ଣ୍ଣ ହେବେ। ଏବେ ଛୋଟିଆ ପ୍ରଶ୍ନଟିଏ, ପ୍ରଶ୍ନର ଉତ୍ତର ଯେଉଁ ଦଳ ଦେବେ ସେ ଆରମ୍ଭ କରିବେ ଏବଂ ଅନ୍ତ ଅକ୍ଷର ଆମକୁ ସେଇଠୁ ମିଳିଯିବ। ପ୍ରଶ୍ନଟି ହେଲା, ଏମିତି କ'ଣ ଅଛି ମଣିଷ ନିଜେ ନିଜର ଭାଙ୍ଗି ଦେଇ ଖୁସି ହୁଏ? କେଉଁ ଦଳ କହିବେ? ହାତ ଟେକିବେ। ପଞ୍ଚମ ଦଳରୁ ହାତ ଉଠିଛି। ଆମିକ୍ଷା, କ'ଣ ଉତ୍ତର?
ରେକର୍ଡ।
ଠିକ୍ ଉତ୍ତର ମିଳିଯାଇଛି, ରେକର୍ଡ। ମଣିଷ ସେତେବେଳେ ଖୁସି ହୁଏ ଯେତେବେଳେ ନିଜ ରେକର୍ଡ ନିଜେ ଭାଙ୍ଗିଦିଏ। ଅନ୍ତ ଅକ୍ଷର ମଧ୍ୟ ମିଳିଯାଇଛି, ଡ। ବର୍ତ୍ତମାନ ଆରମ୍ଭ କରିବେ ପଞ୍ଚମ ଦଳ। ଗୋଟି ଚଲେଇବେ ଗୀତା ମ୍ୟାମ୍। କେତେ ପଡ଼ିଲା?
3।
3। ସ୍ନେହାଶିଷ, ଡ।
ଡିବି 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 ଡବ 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 ଡମ୍ବରୁ ବାଜେ, ଡମ୍ବରୁ ବାଜେ, ଶିବ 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 ତୋ ନାମ ଭଜେ। ଡିବି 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 ଡବ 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 ଡମ୍ବରୁ ବାଜେ, ଡମ୍ବରୁ ବାଜେ, ଶିବ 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 ତୋ ନାମ ଭଜେ। ତୁ ତ ଭୋଳା ଶଙ୍କର, କୋପେ ବର କି ତବେ ବର, ମନ୍ଦିର ମଶାଣି ତୁ ତ ସବୁଠି ବିଜେ। ଡିବି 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 ଡବ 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 ଡମ୍ବରୁ ବାଜେ, ଡମ୍ବରୁ ବାଜେ, ଶିବ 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 ତୋ ନାମ ଭଜେ।
ଅନ୍ତ ଅକ୍ଷର ମିଳିଯାଇଛି ଜ। ଜର ବାଜି ମଧ୍ୟମ ପାଇଁ। ସୁଭାଷ ଭାଇ ଗୋଟି ଚଳେଇବେ। କେତେ ପଡ଼ିଲା?
1 ପଡ଼ିଲା।
1 ପଡ଼ିଲା।
ସାର୍ ଅଛି।
ଜୟପ୍ରକାଶ, ଆରମ୍ଭ କର।
ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭକ୍ତି ପୂଜା, ଜାଣେ ନା ମୁଁ ଭକ୍ତି ପୂଜା। ପ୍ରଭୁ କୃତିବାସ ହୁଅ ବାରି ତୋଷ, ପ୍ରଭୁ କୃତିବାସ ହୁଅ ବାରି ତୋଷ, ଉଡ଼ୁତବ କୀର୍ତ୍ତି ଧ୍ୱଜା। ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ।
9ର ବାଜି ଆସିଛି ପଞ୍ଚମ ପାଇଁ। ଗୀତା ମ୍ୟାମ୍, ଚଳାନ୍ତୁ ଗୋଟିଏ।
ଚଳାଉଛି।
କେତେ ପଡ଼ିଲା?
1 ପଡ଼ିଲା, 1।
1।
ଅଛି ସାର୍।
ଆନନ୍ଦ?
ଅଛି।
9।
ନିତ୍ୟ ନୂତନ ହେ ଶ୍ରୀ ହନୁମନ୍ତ, ସତ୍ୟ ଚିନ୍ତନ ହେ ଶ୍ରୀ ବଳବନ୍ତ। ନିତ୍ୟ ନୂତନ ହେ ଶ୍ରୀ ହନୁମନ୍ତ, ସତ୍ୟ ଚିନ୍ତନ ହେ ଶ୍ରୀ ବଳବନ୍ତ। ମଙ୍ଗଳ ମୂରତି ହେ ପବନ ସୁତ, ମଙ୍ଗଳ ମୂରତି ହେ ପବନ ସୁତ, ଶ୍ରୀରାମ ଭକ୍ତ ଜାଣେ ଜଗତ। ନିତ୍ୟ ନୂତନ ହେ ଶ୍ରୀ ହନୁମନ୍ତ, ସତ୍ୟ ଚିନ୍ତନ ହେ ଶ୍ରୀ ବଳବନ୍ତ।
ଶ୍ରୀ ବଳବନ୍ତ ତର ବାଜି ଆସିଲା ମଧ୍ୟମ ପାଇଁ। ସୁଭାଷ ଭାଇ, ଗୋଟି ଗଡୁ। କେତେ ପଡ଼ିଲା?
2।
2।
ତତେରେ କାଳିଆ ଅନାଇ ଦେଲି ଯେ ତୁ ନୂଆ।
ଲାଖି ଲା, ଲର ବାଜି ପଞ୍ଚମକୁ ଲାଗିଲା। ଗୀତା ମ୍ୟାମ୍, ଗୋଟି ଗଡ଼ାନ୍ତୁ। କେତେ ପଡ଼ିଲା?
2, 2।
2। ଆମିକ୍ଷା, ଲ।
ଲିଭି ଯାଉ ମୋର ଏ ଜୀବନ ଦୀପ, ଲିଭି ଯାଉ ମୋର ଏ ଜୀବନ ଦୀପ, ଲୁହ ମୋର ଶୁଖି ଯାଉ, ଟିକେ ଆଶା ଦିଅ ଶ୍ରୀ ଚରଣେ ତୁମ ନା ବଡ଼ ରହିଥାଉ। ମହାବାହୁ ମହାବାହୁ ମହାବାହୁ।
ଆମିକ୍ଷା, କନଫିଡେଣ୍ଟଲି ଗାଇଲନି ଜମା। ଯୋଉଠି ଯାହା ଯାହା ସୁର ବସିବା କଥା ସେ ଶବ୍ଦ ଉପରେ ସେ ସୁର ବସିଲା ନାହିଁ, ମାଇନସ୍ ପଏଣ୍ଟ ଗୋଟେ ଲାଗିଲା। ତେବେ ଅନ୍ତ ଅକ୍ଷର ମିଳିଯାଇଛି ମହାବାହୁ, ହ, ହର ବାଜି ମଧ୍ୟମ ପାଇଁ। ସୁଭାଷ ଭାଇ, ଗୋଟି ଗଡ଼ାନ୍ତୁ। କେତେ ପଡ଼ିଲା?
3 ପଡ଼ିଲା।
3। ସ୍ୱରାଜ।
ଆଜ୍ଞା ସାର୍।
ହ, ଆରମ୍ଭ କର।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ସ୍ୱରାଜ, ଖାଲି ଅକ୍ଷର ପାରି କରିଦେଲେ ହବନି, ସ୍ୱର ପ୍ରତି ସଚେତନ ରହିବାକୁ ପଡ଼ିବ। ଶବ୍ଦ ଧରଣୀ ମାର, ଧରଣୀ ମାର ଶବ୍ଦଟା କ'ଣ?
ଯୋଗ୍ୟ ସନ୍ତାନ।
ଯୋଗ୍ୟ। ବର୍ତ୍ତମାନ ଯେମିତି ଯୋଗ୍ୟ କହିଲ, ଗାଇଲନି ସେମିତି ଯୋଗ୍ୟ।
ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ?
ସ୍ପଷ୍ଟ ଶୁଣାଗଲାନି, ଏଥିପାଇଁ ମୁଁ ଗୋଟେ ମାଇନସ୍ ପଏଣ୍ଟ ଦେବାକୁ ବାଧ୍ୟ ହେଉଛି। ହରବାଜି ପୁଣି ଫେରେଇ ଦେଲେ ପଞ୍ଚମ ଦଳକୁ। ଗୀତା ମ୍ୟାମ୍, ଗୋଟି ଚଳାନ୍ତୁ।
ହଁ, ପିଲାମାନେ ରେଡି?
ଆଜ୍ଞା।
କାହା ନମ୍ବର ଆସିଲା?
1।
1। ଆନନ୍ଦ।
ଅଛି ସାର୍। ହେ ମା, ହେ ମା, ହେ ମା, ହେ ମା, ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅବତରି ଆସି ଦେ ପାପ ନାଶି, ଅବତରି ଆସି ଦେ ପାପ ନାଶି, ସବୁରି ମଙ୍ଗଳ ପାଇଁ। ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ।
ଶବ୍ଦ ପାରି ହେଇଛି, କିନ୍ତୁ ଦ୍ୱିତୀୟ ଯେତେବେଳେ ଆଳାପଟି କଲ, ଦ୍ୱିତୀୟ ହେ ମା, ସେଠି ସୁର ଏକଦମ ଚାଲିଗଲା, ସେଥିପାଇଁ କ୍ଷମା ନାହିଁ, ମାଇନସ୍ ପଏଣ୍ଟ ଗୋଟେ ଲାଗିଲା। ତେବେ ଫେରେଇ ଦେଇଛ ତମେ ହର ବାଜି ପୁଣି ମଧ୍ୟମକୁ। ସୁଭାଷ ଭାଇ, ଗୋଟି ଗୋଡ଼ୁ ମଧ୍ୟମ ପାଇଁ। କେତେ ପଡ଼ିଲା?
1 ପଡ଼ିଲା।
1।
ଆଜ୍ଞା ସାର୍।
ଜୟପ୍ରକାଶ।
ଅଛି ସାର୍।
ହଁ।
ହାୟ ରେ ହାୟ, ହାୟ ହାୟ ରେ ହାୟ, ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା, ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା। ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ରାଧାରାଣୀ ଅବା ଚୋରେଇ ନେଲା ମୋ କହ୍ନେଇ ରାଜା କୁଆଡ଼େ ଗଲା, ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା। ହାୟ ରେ ହାୟ, ହାୟ ହାୟ ରେ ହାୟ, ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା, ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା।
ଆରେ ବାহ ବାହ, ତାଳ ପକେଇଦେଲ, ମିଶିଗଲା ଆଉ ଭଏସ ମିଶେଇଦେଲ। ଲ ର ବାଜି ପଞ୍ଚମ ପାଇଁ ଗୀତା ମ୍ୟାମ୍ ଗଣାନ୍ତୁ ଗୋଟି। କେତେ ଆସିଲା?
3।
3। ସ୍ନେହାଶିଷ, ଲ।
ସାର୍, ଲରେ ତ ନାହିଁ ମୋ ପାଖରେ।
କ'ଣ କରିବା?
ଗୀତା ମ୍ୟାମ୍କୁ କା ନେବି?
ଗୀତା ମ୍ୟାମ୍, ଭୂମିକା ଆସିଗଲା।
ଲାଜ ଲାଗେ, ଭାରି ଲାଜ ଲାଗେ ମତେ, ଲାଜ ଲାଗେ, ଭାରି ଲାଜ ଲାଗେ, ମଲା ପରେ ମୁଁ ଯେ କେମିତି ମୁହଁ, ମଲା ପରେ ମୁଁ ଯେ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ ମହାବାହୁ, ଲାଜ ଲାଗେ, ଭାରି ଲାଜ ଲାଗେ ମତେ, ଲାଜ ଲାଗେ, ଭାରି ଲାଜ ଲାଗେ।
ଦର୍ଶକ ବନ୍ଧୁ, ଏ ଅମୃତମୟ ରଚନା ଏବଂ ସ୍ୱର ଦିବଙ୍ଗତ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର, ତାଙ୍କ ପ୍ରତି ଶ୍ରଦ୍ଧାରେ ଆମର ମୁଣ୍ଡ ନଇଯାଏ। ଲାଜ ଲାଗେ, ଭାରି ଲାଜ ଲାଗେ। ଗୌରବାଜି ଆସିଲା ମଧ୍ୟମ ପାଇଁ। ସୁଭାଷ ଭାଇ, ଗୋଟି ଗଡ଼ୁ। କେତେ ପଡ଼ିଲା?
ପଡ଼ିଲା 2।
2। ରୀତିକୃଷ୍ଣ?
ଅଛି, ରୀତିକୃଷ୍ଣ ଅଛି।
ମୋ ପାଖରେ ନାହିଁ ସାର୍, ମୋ ପାଖରେ ତ ନାହିଁ।
ନାହିଁ, କ'ଣ କରିବା?
ସାର୍,
କା ନେଇଯିବା ଆମେ।
କା ଅତିଥିଙ୍କର ଭୂମିକା ଆସିଗଲା। କାହାକୁ ବାଛିବ, କାହା ହିସାବରେ?
ସୁଭାଷ ସାର୍।
ସୁଭାଷ ସାର୍, ଉଦ୍ଧାର କରନ୍ତୁ।
ଗୋପନ ଗୌରୀରୁ ଚିଠି ଆସିଛି, ସେ ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବି ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଆହା ସୁଭାଷ ଭାଇ, କାହାକୁ ମନେ ପକେଇଦେଲେ?
ରାଧାକାନ୍ତ ନନ୍ଦ।
ଦର୍ଶକ ବନ୍ଧୁ, ଏ ଗୀତର ସୁରକାର ଆମ ଗହଣରେ ଆଜି ନାହାନ୍ତି, ଯିଏକି ଦିନେ ଆମ ଅଗଣାରେ ରହୁଥିଲେ।
ସୁରକାର ମଧ୍ୟରେ ବାଦ୍ୟକାର ମଧ୍ୟ ସେ ବଜେଇଛନ୍ତି ମଧ୍ୟ।
ହଁ, ସିଏ ଆମ ଗହଣରେ ଥିଲେ, ଯେ ଆମର ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ। ତାଙ୍କ ତବଲାର ଯାଦୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆଉ ସୃଷ୍ଟି ହେଇନାହାନ୍ତି ଏଭଳି ତବଲଚି। ତାଙ୍କ ପ୍ରତି ଶ୍ରଦ୍ଧା ସମ୍ମାନରେ ଆମର ମୁଣ୍ଡ ନଇଯାଉଛି। ସେ ଆମକୁ ସ୍ୱର୍ଗରେ ଥାଇ ଆଶୀର୍ବାଦ କରନ୍ତୁ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -1, ପଞ୍ଚମ -2। ଏବେ ଶବ୍ଦ ପର୍ଯ୍ୟାୟରେ ମୁଁ ଶବ୍ଦ ଦେବି, ସେଇ ଶବ୍ଦରେ ଉଭୟ ଦଳ ଗାଇବେ। ପ୍ରଥମ ଶବ୍ଦ ହେଉଛି ସୁଖ। ସୁଖ ଶବ୍ଦରେ ଆରମ୍ଭ କରିବେ ପଞ୍ଚମ ଦଳ। କିଏ ଗାଇବେ?
ସାର୍, ମୁଁ ଗାଇବି।
ସ୍ନେହାଶିଷ, ଆରମ୍ଭ କର।
ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଜପୁଥିବି। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଜପୁଥିବି। ଏ ଜୀବନ ହବ ମୋର ଧନ୍ୟ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ, ମୋର ନାହିଁ କିଛି ଅଭିମାନ।
ସୁଖ ଶବ୍ଦ ଏବେ ମଧ୍ୟମ ଦଳ ପାଇଁ କିଏ ଗାଇବେ?
ସାର୍, ମୁଁ ଗାଇବି।
ରୀତି କୃଷ୍ଣା, ଆରମ୍ଭ କର।
ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ। ତୁ ନଥିଲେ ମୁଁ କିଏ ଏଇ ସଂସାରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ।
ପାରି ହେଇଛି ସୁଖ ଶବ୍ଦ ମଧ୍ୟମ ଦଳରୁ। ସୁଖ ଶବ୍ଦ ପୁଣି ଥରେ ପଞ୍ଚମ ଦଳ ପାଇଁ। ସୁଖ
ଅଛି?
ନାଇଁ ଭାଇ, ମୋ ପାଖରେ ତ ନାହିଁ। ଅମୀକ୍ଷା?
ନାହିଁ। କାହା ପାଖରେ ସୁଖ ଶବ୍ଦ? କ'ଣ କରିବା?
କା ନବୁ ଆମେ।
ସାର୍, କା ନେବୁ?
କା ଭୂମିକା ଆସିଗଲା ଅତିଥିଙ୍କର। କାହାକୁ ବାଛିବ କାହା ହିସାବରେ?
ଗୀତା ମ୍ୟାମ୍।
ଗୀତା ମ୍ୟାମ୍କୁ।
ଗୀତା ମ୍ୟାମ୍।
ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ମୋର ଲୋଡ଼ା ନାହିଁ। ସୁଖ ନୁହେଁ ସେ ତ ସୁନାର ମିରିଗ, ତୋ ସିଂହ ଦୁଆରେ ହାତ ପତାଇଛି, ତୋ ସିଂହ ଦୁଆରେ ହାତ ପତାଇଛି, ଲୁହ ଦୁଇ ଟୋପା ପାଇଁ। ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ମୋର ଲୋଡ଼ା ନାହିଁ। ସୁଖ ନୁହେଁ ସେ ତ ସୁନାର ମିରିଗ।
ସୁଖ ଶବ୍ଦ ଏବେ ପୁଣି ମଧ୍ୟମ ପାଇଁ। ସୁଖ
ଅଛି? ସ୍ୱରାଜ ଅଛି ତମ ପାଖରେ? ମୋ ସାର୍, ଆମେ କା ନେଇଯିବୁ ଆମେ ସାର୍।
ସାର୍, ଆମେ କା
ସୁଖ ନାହିଁ?
ନା ସାର୍।
କା ନବ?
ଆଜ୍ଞା ସାର୍।
କାହାକୁ ନବ?
ସାର୍, ସୁଭାଷ ସାର୍ଙ୍କୁ।
ସୁଭାଷ ସାର୍, ଉଦ୍ଧାର କରନ୍ତୁ।
ସୁଖ ଦୁଃଖର ଠାକୁର ତୁ କାଳିଆ, କାଳିଆ, ହସ ଲୁହର ଠାକୁର ତୁ କାଳିଆ, କାଳିଆ, ସବୁ ଜନମେ ଜନମେ ମୋ ହୋଇଥା ଠାକୁର ତୁ, ସୁଖ ଦୁଃଖର ଠାକୁର ତୁ କାଳିଆ, କାଳିଆ, ହସ ଲୁହର ଠାକୁର ତୁ କାଳିଆ, କାଳିଆ।
ଆହା।
ଧନ୍ୟବାଦ ସାର୍।
ଧନ୍ୟବାଦ, ଧନ୍ୟବାଦ ସାର୍।
ସୁଖ ସରିଗଲା ବୋଧେ ମୁଁ ଭାବୁଛି। ନା, ଆଉ ସୁଖ ନାହିଁ। ଏବେ ଦୁଃଖ ଶବ୍ଦ ହେଲା ଦୁଃଖ। ଦୁଃଖ ଶବ୍ଦ ପଞ୍ଚମ ପାଇଁ କିଏ ଗାଇବେ?
ମୁଁ ଗାଇବି।
ଆନନ୍ଦ, ଆରମ୍ଭ କର।
ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ।
ପାର ହେଇଛି ପଞ୍ଚମ ଦଳରୁ। ଦୁଃଖ ଶବ୍ଦ ମଧ୍ୟମ ଦଳ ପାଇଁ କିଏ ଗାଇବେ?
ସାର୍, ମୋ ପାଖରେ ଅଛି ବହୁତ ବଢ଼ିଆ ହେଇଥିଲି।
ଆରମ୍ଭ କର, ଆରମ୍ଭ କର।
ଦୁଃଖ ନାଶନ ହେ ସୁଖ ନ ପାଇଲେ ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲେ ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, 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 ବିଜୁଳି ଯେ ସନ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲେ ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲେ ଦିନେ।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ବେଳୁ ବେଳ ଦୁଃଖର ଭେରିଏସନ୍ସ।
ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି।
ଖୁବ୍ ଭଲ ଲାଗିଲା। ଦୁଃଖ ଶବ୍ଦ ଏବେ ପଞ୍ଚମ ପାଇଁ କିଏ ଗାଇବେ? ଆମିକ୍ଷା, ଆରମ୍ଭ କର।
ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼ି କେତନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ।
ଆମିକ୍ଷା, ଶବ୍ଦ ପାରି କରିଦେଲ, କିନ୍ତୁ ସୁର ବହୁତ ଗଡ଼ବଡ଼ ହେଲା।
ପତିତ ପାବନ ବୋଲି, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼ି କେତନ।
ଏଠି ଅତି ଲୋକପ୍ରିୟ ଗୀତ, ଓଡ଼ିଶାର ଘରେ ଘରେ ଲୋକପ୍ରିୟ ଗୀତ, ଶାନ୍ତିଲତା ବାରିକ ଛୋଟରାୟଙ୍କର। ମାଇନସ୍ ପଏଣ୍ଟ ଗୋଟେ ଲାଗିଲା ପଞ୍ଚମ ଉପରେ। ଦୁଃଖ ଏବେ ଆସିଲା ମଧ୍ୟମ ଦଳ ପାଇଁ, ମାନେ ଦୁଃଖ ଶବ୍ଦ କିଏ ଗାଇବେ?
ସାର୍, ମୋ ପାଖରେ ଅଛି ଆଜ୍ଞା। ଭାଇ, ତମେ ଟିକେ ହେଲ୍ପ କରିବ ଆଉ।
ଆଜ୍ଞା, ହଉ।
ହଉ, ତମେ ଆରମ୍ଭ କର, ସେ ହେଲ୍ପ କରିବେ କି ନ କରିବେ ଦେଖା ଅଛି।
ଯଦି ଦୁଃଖ ଦେଲ ମତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର। ଯଦି ଲୁହ ଦେଲ ମତେ ଉପହାର, ଦିଅ କାନ୍ଦିବାକୁ ଟିକେ ଅଧିକାର। ଗରିବ ସହରେ ଘର ତୋଳି ଦେଲ, ଚଳିବାକୁ ଦୁଃଖୀ ମଣିଷଟେ କଲ, କିଛି ଋଣ ଦିଅ ଭୋକ ଉପାସର। ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର।
କାହିଁକି ସାହାଯ୍ୟ ମାଗୁଥିଲ ସ୍ୱରାଜ?
ସାହାଯ୍ୟ କାହିଁ ମାଗୁଥିଲ? ସୁର ଗଡ଼ବଡ଼ ହବ ବୋଲି?
ଆଜ୍ଞା ସାର୍।
ହେଇ ତ ଗଲା।
ଯଦି ଦୁଃଖ ଦେଲ ମତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର। ଯଦି ଲୁହ ଦେଲ ମତେ ଉପହାର, ଦିଅ କାନ୍ଦିବାକୁ ଟିକେ ଅଧିକାର।
ମାଇନସ୍ ପଏଣ୍ଟ ଗୋଟେ ନେଇଯାଅ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ ଏବଂ ତାଳର ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -2, ପଞ୍ଚମ ଦଳ -3। ଏବେ ଧୁନ ପର୍ଯ୍ୟାୟରେ ପଞ୍ଚମ ଦଳ ଗୋଟିଏ ଗୀତର ସ୍ଥାୟୀ ପଦ ଆରମ୍ଭ କରିବେ, ସେଇ ଗୀତର ଅନ୍ତରା ପଦ ଗାଇବେ ମଧ୍ୟମ ଦଳ। ତାପରେ ମଧ୍ୟମ ଦଳ ଆରମ୍ଭ କରିବେ ସ୍ଥାୟୀ ପଦ, ଗାଇବେ ଅନ୍ତରା ପଞ୍ଚମ ଦଳ। ଏଇ ତ କଥା, ଭେରି ସିମ୍ପଲ। ଆରମ୍ଭ କରିବା ଏବେ ପଞ୍ଚମ ଦଳରୁ। କୋଉ ଗୀତ ଗାଇବେ, କିଏ ଗାଇବେ?
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲି ଗଲ ତୁମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲି ଗଲ ତୁମେ ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୋଠାରୁ ଖୁଦ। ସେ କଥା ପାସୋରି ଯାଇଛ ହେ ହରି, ଖାଇକି ମହାପ୍ରସାଦ। ଓଡ଼ିଆ ବନ୍ଧୁକୁ ବଢ଼ିଆ ଠକିଲ ରହି ବଡ଼ ଦେଉଳରେ। ଓଡ଼ିଆ ବନ୍ଧୁକୁ ବଢ଼ିଆ ଠକିଲ ରହି ବଡ଼ ଦେଉଳରେ। ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ।
ସାର୍, ଜୟପ୍ରକାଶର ଗୋଟେ ଭୁଲ ଅଛି।
ଭୁଲ ଗୋଟେ କଲା ତ?
ଆଜ୍ଞା।
ଗୋଟିଏ ଭୁଲ କଲା?
ଲିରିକ୍ସ ଭୁଲ।
ନା ନାଇଁ, ତା ପୂର୍ବରୁ ସେ ଆଉ ଗୋଟେ ଭୁଲ କରିଛି। କ'ଣ ଭୁଲ କଲା ତମେ କୁହ ବର୍ତ୍ତମାନ।
ସେ ଯୋଉ ଅନ୍ତରାରେ ଗାଇଲେ, ଓଡ଼ିଆ ଯୋଉ ଗାଇଲେ ସେଇଟା ଗୁଡ଼ିଆ ବନ୍ଧୁକୁ ହବ।
ହଁ, ଆଚ୍ଛା, ସେ ଗୋଟେ ଶବ୍ଦରେ ଭୁଲ କଲା, କିନ୍ତୁ ସ୍ଥାୟୀରୁ ସ୍ଥାୟୀଟା ସରିଯାଉ ତାପରେ ଅନ୍ତରା ଧରିବା। ତମେ ତା କଣ୍ଠରୁ ଛଡ଼େଇ ନେଲ ଗୀତଟା, ତା ସେଠି ପଲଟିଗଲା, ମାତ୍ରା ପଲଟିଗଲା ଟିକେ।
ରାଗିଛି ମୁଁ ତୁମ ଉପରେ।
ଗାମୁଛାରେ ବାନ୍ଧି ନେଇଥିଲି ଦିନେ।
ତେଣୁ ଏଠି ଗୋଟେ ମାଇନସ୍ ପଏଣ୍ଟ ମୁଁ ଦେବାକୁ ବାଧ୍ୟ ହେଉଛି ମଧ୍ୟମ ଦଳ। ଏବେ ମଧ୍ୟମ ଦଳ ଆରମ୍ଭ କରନ୍ତୁ ସ୍ଥାୟୀ, ଅନ୍ତରା ଗାଇବେ ପଞ୍ଚମ ଦଳ।
ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା।
ସାଇତି ଥିବୁ ଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର। ସାଇତି ଥିବୁ ଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର, ଝୁମ୍ପୁରୁ ଚମ୍ପା ବଉଳ ଚମ୍ପା ମାଳତୀ ମଲି ଜୁଇ, ଗୁନ୍ଥିବୁ ବସି ଗଜରା ହାର ମା ତାରିଣୀ ପାଇଁ। ସବୁଠୁ ବଢ଼ିଆ ମାକୁ ନଡ଼ିଆ, ସବୁଠୁ ବଢ଼ିଆ ମାକୁ ନଡ଼ିଆ, ଯେତେ ଇଚ୍ଛା ସେତେ ରଖିଥା ଲଳିତା ଲବଙ୍ଗଲତା। ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା।
ଏ
ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା।
ଏ ଗୀତକୁ ମଧ୍ୟ ସ୍ୱର କରିଥିଲେ ରାଧାକାନ୍ତ ନନ୍ଦ।
ରାଧାକାନ୍ତ ନନ୍ଦ।
ଆଉ ଗୋଟେ କଥା କହିବାକୁ ଚାହେଁ ଯେ ୟା ଭିତରେ, ଏ ପରିସର ଭିତରେ ବେଳେବେଳେ ରାଧାକାନ୍ତ ନନ୍ଦଙ୍କର ତବଲା ବାଦନ ମୋତେ ଲାଗୁଛି ଯେଉଁ ସୋନୁ ବଜୁଛି ତାଙ୍କର ପୁଅ, ଖୁବ୍ ସୁନ୍ଦର ବଜାନ୍ତି ସେ।
ଏଇଟା ତାଙ୍କର ପ୍ରିୟ କାର୍ଯ୍ୟକ୍ରମ ଥିଲା ଭଜନ ଅନ୍ତାକ୍ଷରୀ। ତେଣୁ ସେ ଲାଗେ ସେ ସୋନୁ ଭିତରେ ଅଛନ୍ତି। ସୋନୁ ଯେତେବେଳେ ବଜାଏ ନା, ସେ ମାନେ ହରିବୋଲ, ଆମର ହରିବୋଲ ବୋଲି ଡାକୁ ତାଙ୍କୁ, ସେ ପାଖରେ ବସିଥିଲା ଭଳିଆ ମୋତେ ଲାଗେ।
ଉତ୍ତରାଧିକାର ସୂତ୍ରରେ ପାଇଛି ପୁଅ ବାପାଠୁ, ସେ ଆଶୀର୍ବାଦ ମଧ୍ୟ ରହିବ, ଚିରଦିନ ରହିବ। ସେ ଅଗଣାର ଏ ଆମ ପରିବାରର ସଦସ୍ୟ ଥିଲେ, ସେ ଆଶୀର୍ବାଦ ତାଙ୍କର ରହିବ। ଏବେ ଆରମ୍ଭ କରିବା ସ୍ଥାୟୀ ପଞ୍ଚମ ଦଳରୁ। ଅନ୍ତରା ଗାଇବେ ମଧ୍ୟମ ଦଳ, କିଏ ଆରମ୍ଭ କରିବ ସ୍ଥାୟୀ?
ଏ ଜୀବନ ଯୌବନ ସବୁ ପରା ତୁମ ଦାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ। କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ?
ତୁମରି ଦୁଆରେ ଠିଆ ହେବା ପାଇଁ।
ସ୍ୱରା ସ୍ୱରା ସ୍ୱର କୁଆଡ଼େ ଗଲା? ସ୍କେଲ୍ କୁଆଡ଼େ ଗଲା? ମାଇନସ୍ ପଏଣ୍ଟ ଗୋଟେ ଲାଗିଲା ମଧ୍ୟମ ଉପରେ। ଏବେ ପାଳି ମଧ୍ୟମର, ଆରମ୍ଭ କରିବେ ସ୍ଥାୟୀ, ପଞ୍ଚମ ଗାଇବେ ଅନ୍ତରା। କିଏ ଗାଇବେ?
ସାର୍, ମୁଁ ଗାଇବି।
ଆରମ୍ଭ କର ଜୟପ୍ରକାଶ।
ତୋର ଭାବରେ ବାନ୍ଧି ଦେ ଭାବର ସିଆ, ତୋର ଭାବରେ ବାନ୍ଧି ଦେ ଭାବର ସିଆ, ବଡ଼ ଦାଣ୍ଡେ ଗଡ଼ୁଥିବେ ନରେନ୍ଦ୍ରରେ ବୁଡ଼ୁଥିବେ, ବଡ଼ ଦାଣ୍ଡେ ଗଡ଼ୁଥିବେ ନରେନ୍ଦ୍ରରେ ବୁଡ଼ୁଥିବେ, ଚାହିଁ ତତେ ଜଗା କାଳିଆ, ତୋର ଭାବରେ ବାନ୍ଧି ଦେ ଭାବର ସେଆ, ତୋର ଭାବରେ ବାନ୍ଧି ଦେ ଭାବର ସେଆ।
ସଂସାରଟା ମାୟା ଭରା ବୁଢ଼ିଆଣି ଜାଲ, ସେ ଜାଲରେ ଛନ୍ଦି ହୋଇ ହୁଏ କଲବଲ। ଧନ କି ସମ୍ପତ୍ତି ମୋର ଦେଲା ନାହିଁ ସୁଖ, ସାଉଁଟିଲି ଯେତେ ସୁଖ ପାଇଲି ମୁଁ ଦୁଃଖ। ଦୁଃଖ ବେଳେ ଖୋଜୁଥିବି, ସୁଖ ବେଳେ ଖୋଜୁଥିବି, ଦୁଃଖ ବେଳେ ଖୋଜୁଥିବି, ସୁଖ ବେଳେ ଖୋଜୁଥିବି, ତୁ ମୋର ବନ୍ଧୁ ଭଳିଆ, ତୋ ଭାବରେ ବାନ୍ଧି ଦେ ଭାବର ସିଆ, ତୋ
ଭାବରେ ବାନ୍ଧି ଦେ ଭାବର ସିଆ,
ତୋ
ଭାବରେ ବାନ୍ଧି ଦେ ଭାବର ସିଆ।
ସ୍ନେହାଶିଷ, ଭାବରେ ଗାଉଥିଲ ବୋଲି ମୁଁ ଅଟକେଇଲିନି, ମୋର ଅଟକେଇ ଦେବା କଥା ଅଧାରୁ। ଅନ୍ତରାପଦ ଗାଇଲ, ପୁଣି ଟିକେ ଗ୍ୟାପ୍ ଦେଇଦେଲ, ତାପରେ ଫାଙ୍କରୁ ଧରିଲ।
ସଂସାରଟା ମାୟା ଭରା ବୁଢ଼ିଆଣି ଜାଲ, ସେ ଜାଲରେ ଛନ୍ଦି ହୋଇ ହୁଏ କଲବଲ। ଧନ କି ସମ୍ପତ୍ତି ମୋର ଦେଲା ନାହିଁ ସୁଖ, ସାଉଁଟିଲି ଯେତେ ସୁଖ, ପାଇଲି ମୁଁ ଦୁଃଖ।
ତାଳ ଉଲ୍ଟିଗଲା କି ନାହିଁ? ମାଇନସ୍ ପଏଣ୍ଟ ଗୋଟେ ଲାଗିଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ୍ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ଫଳାଫଳ ମଧ୍ୟମ -4, ପଞ୍ଚମ -4, ହିସାବ ବରାବର ଅଛି। ଏଇଠି ବର୍ତ୍ତମାନ ଟିକିଏ ଜଗିଦେଲେ ନିକିତି ତଉଲ ଉଣା ଅଧିକ ହେଇଯିବ। ତାଳ ପର୍ଯ୍ୟାୟରେ ମୋ ହାତରେ ଷ୍ଟପ୍ ୱାଚ୍ ଅଛି। ସମୟ ହେଲା 2 ମିନିଟ୍। 5ଟି ଗୀତ ଯଦି ପାର କରିଦେବ 2 ମିନିଟ୍ରେ, ତାହେଲେ 5 ମାର୍କ ଥୁଆ ହେଇଛି। ଯଦି 5ରୁ ଗୋଟିଏ ବି କମିଗଲା, -5। ଯଦି ଅଧିକା ହେଲା, ଗୋଟେ ଗୀତ ଅଧିକା ପାଇଁ ବୋନସ୍ ପଏଣ୍ଟ ହେଉଛି 2, ମାନେ 6ଟା ଗୀତ ଗାଇଦେଲେ 2 ମିନିଟ୍ରେ 7 ପଏଣ୍ଟ ପାଇଯିବ। ବୁଝିଗଲା? ପର୍ଯ୍ୟାୟ ଆରମ୍ଭ କରିବା ପଞ୍ଚମ ଦଳରୁ। ତାଳ ପ୍ରୟୋଗ କରିବେ ବିଭୁ ପ୍ରସାଦ। ମୁଁ 1 2 3 4 କାଉଣ୍ଟ ଦେଲେ ଗୀତ ଆରମ୍ଭ କରିବ, ସେଇ ଅନୁସାରେ ମୁଁ ଷ୍ଟପ୍ ୱାଚ୍ ଅନ୍ କରିବି। ଆରମ୍ଭ କର। 1 2 3 4।
ହସର କାରଣ ତୁମେ, ଲୁହର କାରଣ ତୁମେ, ହସର କାରଣ ତୁମେ, ଲୁହର କାରଣ ତୁମ ବିନା ଆପଣାର କେହି ହେଲେ ନାହିଁ ମୋର। ଦିଅ ଦିଅ ତୁମ ଚରଣେ ଶରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗି ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗି ଧରିଛି ମୁଁ ପ୍ରଭୁ ତୁମ ହାତ।
ତମେ ପାଇଛ କି ନାହିଁ ଖବର ଆଜି ଜାଗର? ତମେ ଯାଉଛ କି ନାହିଁ ମନ୍ଦିର ଆଜି ଜାଗର? ଦୀପ ଜାଳି ସାରା ରାତି ପୂଜିବା ଶିବ ପାର୍ବତୀ, ଦୀପ ଜାଳି ସାରା ରାତି ପୂଜିବା ଶିବ ପାର୍ବତୀ। ମଣିଷ ଜୀବନ ପରା ପାଣିର ଗାର, ତମେ ପାଇଛ କି ନାହିଁ ଖବର ଆଜି ଜାଗର?
କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ, କି ରଙ୍ଗ ରଖିଛୁ ରେ କଳା ଶ୍ରୀମୁଖ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୋ ଛନ୍ଦରେ ବାନ୍ଧୁଛୁ ଜଗତ ଯାକରେ ନାଟ ରସିକ ମୋ।
ଷ୍ଟପ୍। 5ଟି ଗୀତ ଯଦି ଠିକ୍ ଭାବରେ ଗାଇପାରିଥାନ୍ତ, ତଥାପି ମଧ୍ୟ -5 ପାଇଥାନ୍ତ, କାହିଁକିନା ଏଇଟା ବାଜୁଥିଲା ସମ୍ପୂର୍ଣ୍ଣ ଆବର୍ତ୍ତନ ଦାଦରା, ଫୁଲ୍ ବାର ଦାଦରା, ତାକୁ ଓଲଟି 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 ଯାଇଛି, ସବୁ ଫାଙ୍କରେ ଫାଙ୍କରେ ଗାଇଛ। ଗୀତ ତ 4ଟି ହେଲା, -5 ଲାଗିଗଲା। ପାଳି ଏବେ ମଧ୍ୟମର।
ଆଜ୍ଞା ସାର୍।
ଛାତି ଧଡ଼ଧଡ଼?
ନା ସାର୍।
କନଫିଡେଣ୍ଟ?
ନା, ୟେସ୍ ସାର୍।
ଯିବା?
ୟେସ୍।
Very good. ତାଳ ପ୍ରୟୋଗ କରିବେ। ମୁଁ 1 2 3 4 କହିଲେ ଗୀତ ଆରମ୍ଭ କରିବ ନନ୍ ଷ୍ଟପ୍। ଜଣେ ଜଣେ ଜଣକୁ ଛଡ଼େଇ ନେବ ଗୀତ, ଗ୍ୟାପ୍ ଦେବନି। ଆରମ୍ଭ କରନ୍ତୁ। 1 2 3 4।
ମିତଣି କ୍ଷେତ୍ରମଣି ମତେ କରିଛି ଗୁଣି, ଦିନ ରାତି ମୋର ନୟନେ ନାଚୁଛି କାଳିଆ ଧନର ଅବୁଲା ଠାଣି।
ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ।
ବାଲା ଦେ ତୋ ବାଜା ବଜାଇ, ମୁଁ ନାଚିବି ପରା ଜଗା ଭଜନ ଗାଇ। ବଡ଼ ଦାଣ୍ଡରେ ଏଇ ତୁଣ୍ଡରେ ଭାବ ଦେବି ମଜେଇ, ସୁର ପଡ଼ିବ ତାଳ ଉଡ଼ିବ ମନ ଦେବ ରଞ୍ଜେଇ, ପାଦ ପଡ଼ିବ ପରା ତାତା ଥେଇ ତା ଥେଇ। ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଭାଙ୍ଗିଦେଲ କିଆ ଯଶୋଦା ମନ, ଭୁଲି ଗୋପ ଗଣା।
ଷ୍ଟପ୍। ପାଞ୍ଚଟି ଗୀତ କମ୍ପ୍ଲିଟ୍ ହେଇଯାଇଛି, 5 ପଏଣ୍ଟ ଥୁଆ ହେଇଛି। ଷଷ୍ଠ ପାଇଁ ଆଟେମ୍ପ୍ଟ ନେଇଥିଲ କିନ୍ତୁ ହେଲାନି। ଆଚ୍ଛା, ମଝିରେ ତାଳ ଓଲଟିଛି, କିନ୍ତୁ ଶେଷ ଗୀତ ଧରିଲା ବେଳକୁ ସେ ପୁଣି ତାକୁ ସଜାଡ଼ି ନେଇଛି, ତେଣୁ ସେଇଟା ମାଫ। ଶେଷକୁ ମାନେ ଫଳେନ ପରିଚୟ, ସେତୁ ଏଣ୍ଡ ଜଷ୍ଟିଫାଇ the means ଯାହା କୁହାଯାଏ। 5 ପଏଣ୍ଟ ତୁମର ସୁରକ୍ଷିତ ଥିଲା, -4, ଏବେ +5 ହେଲା, ମାନେ +1 ରହିଲା।
ଆଜ୍ଞା ସାର୍।
ପଞ୍ଚମ ଦଳ -4 ଥିଲା, ଆଡ଼୍ ହେଲା -5, -9 ହେଇଗଲା। ଏବେ ଦର୍ଶକ ବନ୍ଧୁ, ଆମର ମୁଖ୍ୟ ପର୍ଯ୍ୟାୟ ସରିଯାଇଛି, ଛୋଟିଆ ଖଟା ମିଠା ପର୍ଯ୍ୟାୟ ଟିକେ। ଯାହା ପଚାରିବି, ଯେଉଁ ପ୍ରଶ୍ନ ପଚାରିବି, ମାନେ ଷ୍ଟେଟ୍ ଆଉ ଷ୍ଟେଟ୍ କ୍ୟାପିଟାଲକୁ ନେଇକରି। ରାଜ୍ୟର ନାଁ ମୁଁ କହିବି, ରାଜଧାନୀର ନାଁ ଆପଣମାନେ କହିବେ। ଏଇ ତ କଥା। ପଞ୍ଚମ ଦଳ, ରାଜ୍ୟ ବିହାର।
ପାଟନା।
ଠିକ ଉତ୍ତର। ରାଜ୍ୟ ଛତିଶଗଡ଼।
ରାୟପୁର।
ଠିକ ଉତ୍ତର। ରାଜ୍ୟ ଝାଡ଼ଖଣ୍ଡ।
ରାଞ୍ଚି।
ରାଞ୍ଚି। ତିନୋଟି ଉତ୍ତର ଠିକ ହେଇଗଲା। -9 ଥିଲା, ବର୍ତ୍ତମାନ +3 ହେଲା, ମାନେ କଟିଗଲେ ଆଉ -6ରେ ରହିଲ। ମଧ୍ୟମ ଦଳ, ସେଇ କଥା, ରାଜ୍ୟ କଥା ମୁଁ କହିବି, ରାଜଧାନୀ ଆପଣମାନେ କହିବେ। ରାଜ୍ୟ ମହାରାଷ୍ଟ୍ର। ମହାରାଷ୍ଟ୍ର, ମହାରାଷ୍ଟ୍ର।
ମୁମ୍ବାଇ।
ମୁମ୍ବାଇ, ଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ରାଜ୍ୟ ପଞ୍ଜାବ। ପଞ୍ଜାବ।
ହରିୟାଣା।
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 ଭୁଲ, ଚଣ୍ଡିଗଡ଼। ଗୋଟେ ମାଇନସ୍ ହେଇଗଲା। ରାଜ୍ୟ ୱେଷ୍ଟ ବେଙ୍ଗଲ, ରାଜଧାନୀ? ରାଜଧାନୀ?
କାଲକାଟା।
କୋଲକାତା।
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 କୋଲକାତା, ଠିକ ଉତ୍ତର। ମଧ୍ୟମ ଦଳ ଥିଲ +1ରେ, ବର୍ତ୍ତମାନ ଠିକ ଉତ୍ତର ଦେଲ ଦୁଇଟି, ମାନେ +2, +1, +2, +3, ଗୋଟିଏ ଭୁଲ ଉତ୍ତର, -1 ହେଲେ +2ରେ ରହିଲ। ଦର୍ଶକ ବନ୍ଧୁ, ଆଜିର ବିଜୟୀ ଦଳ ହେଲେ ମଧ୍ୟମ ଦଳ। ପଞ୍ଚମ ଦଳ ଟିକେ କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣା। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।